ଜୟ ଜଗନ୍ନାଥ। ମୋର ସମସ୍ତ ଗୁରୁଜନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ। ଆଜି ମୁଁ କେନ୍ଦୁଝର ଜିଲ୍ଲାର କଥା କହିବି। ସେ ମା ପ୍ରତି କେଉଁଭଳି ଅତ୍ୟାଚାର ସେ ପୁଅ କରିଛି। ପୁଅର ବାଡ଼ିରୁ ଗୋଟେ କୋବି ଆଣି ମା ଖାଇ ଦେଇଛି। ସେ ମାଆକୁ ସେ ପୁଅ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ପିଟିଛି। ସେ ମା ଆଜି ହସ୍ପିଟାଲରେ। ସେ ମାଆର ବୟସ ହେଉଛି 70 ବର୍ଷ। ମୁଁ ଏଠି ଓଡ଼ିଶା ସରକାର ଏଠି କୁହନ୍ତି ମାଆକୁ କୁଆଡ଼େ ସମ୍ମାନ, ମାଆକୁ କୁଆଡ଼େ ଏଇଭଳି ସମ୍ମାନ ମିଳୁଛି। ମୁଁ ସେ ପୁଅକୁ କହିବି, ଗୋଟେ ମା 10 ମାସ 10 ଦିନ ଗର୍ଭରେ ରଖିକି ଆଜି ଜନ୍ମ ଦେଇଛି, ତାର ଆଜି ଫଳଟା କ'ଣ ଆଜି ଏଇଆ ଦେଇଦେଲ ତମେ? ବାରେ ସନ୍ତାନ ବା, ଏ ସମାଜକୁ କ'ଣ ତମେ ଶିଖେଇଲ? କାଲି ଆପଣଙ୍କର ବି ପିଲା ଅଛି, ଆପଣଙ୍କ ପିଲା ଏଥିରୁ ଦେଖିକି କ'ଣ ଶିଖିଲା? କାଲି ଆପଣଙ୍କୁ ବି ଏଇଭଳି ବ୍ୟବହାର କରିବ। ଥରଟେ ବି ଭାବ। ଆଜି ସେ ମା ଜନ୍ମ ଦେଇଛି ବୋଲି ଏ ସୃଷ୍ଟିକି ଆସିଛ, କୋବି ଚାଷ କରିଥିଲ। ମା ଯଦି ସାମାନ୍ୟ ଗୋଟେ କୋବି ଆଣିକି ଖାଇଦେଲା, ତାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ପିଟିଲ, କେଉଁ ଭଳି ଅତ୍ୟାଚାର କଲ ତା ପ୍ରତି? ଆପଣ ଭାବୁଛନ୍ତି କି ଆପଣ ଭଲରେ ରହିବେ? କେବେ ବି ଭଲରେ ରହିବେନି। ମା ହେଉଛି ଜଗତ ଜନନୀ। ମା ସିଏ ମାର ପଣତ କାନିରେ ପିଲାକୁ ସବୁବେଳେ ସେ ଢାଙ୍କିକି ରଖେ। ମୋ ପିଲା ପ୍ରତି କୌଣସି ବିପଦ ନ ଆସୁ, ସବୁ ବିପଦ ମୋତେ ଦେଇଦିଅ। ଏ ସାଆନ୍ତ, ଏ କଳା ସାଆନ୍ତ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ମାଆକୁ ଏଠି ସମ୍ମାନ ଦିଅନ୍ତୁ, ମା ପ୍ରତି ଏଭଳି ଅତ୍ୟାଚାର କରନ୍ତୁ ନାହିଁ। ମୋର ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।
ମାର ମମତା କରେ କଣ୍ଟାକୁ ବି ଫୁଲ।